ହଜି ଯାଇଥିବା ସୁନା ଅଳଙ୍କାର ଫେରି ପାଇଲେ ମହିଳା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମହିଳାଙ୍କୁ ଫେରାଇଲା କମିଶନରେଟ୍ ପୋଲିସ। ଝିଲି ଦାସ ତାଙ୍କ ପୁଅର ବ୍ରତଘର ପାଇଁ 20 ଲକ୍ଷ ଟଙ୍କାର ସୁନା କିଣି ଅଟୋରେ ଯାଉଥିବା ବେଳେ ଗାଡ଼ିରୁ ଖସି ପଡ଼ିଥିଲା ସୁନା ଭର୍ତ୍ତି ବ୍ୟାଗ୍। ଏନେଇ ମହିଳା ଜଣକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ପୋଲିସର ସିସିଟିଭି ଯାଞ୍ଚ କରିବାରୁ ଜଣାପଡ଼ିଥିଲା କି ସୁନାଗଣା ବ୍ୟାଗ୍ଟି ଅନ୍ୟ ଏକ ଅଟୋ ଚାଳକ ନେଇଯାଇଥିଲେ। ଏହାପରେ ସେ ଅଟୋ ଚାଳକଙ୍କଠାରୁ ସୁନାଗଣା ବ୍ୟାଗ୍ ଜବତ କରିଥିଲା ପୋଲିସ। ପରେ ମହିଳାଙ୍କୁ ତାଙ୍କ ହଜିଥିବା ସୁନା ସହିତ ଟଙ୍କା ଫେରାଇଥିଲେ ଭୁବନେଶ୍ୱର ଡିସିପି। ଏନେଇ ମହିଳା ଜଣକ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ସୁନା ଫେରି ପାଇଥିବା ମହିଳାଙ୍କ ସହ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଆଜି ବ୍ରତଘର, କାଲି ହଜିଯାଇଥିଲା 20 ଲକ୍ଷ ଟଙ୍କାର ସୁନା ଗହଣା ଅଳଙ୍କାର ବ୍ୟାଗ୍। ଏଭଳି ଭାବରେ ଭୁବନେଶ୍ୱର ଡିସିପି ଅଫିସରେ ଆଜି ପାଇବା ପରେ ମହିଳା ଜଣଙ୍କ ଡିସିପିକୁ ଦେଇଛନ୍ତି ଶୁଭେଚ୍ଛା ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆପଣଙ୍କର ନାଁ କ'ଣ ଏବଂ ବିଶେଷ କରି ସୁନା ଗହଣା ଅଳଙ୍କାରଟି କେମିତି ହଜିଯାଇଥିଲା?
ମୁଁ ଆସିଥିଲି ମୋ ରୁମ୍ରୁ, ମୁଁ ଯାଉଥିଲି ଗାଁକୁ ମୋର ବ୍ରତଘର କରିବା ପାଇଁ। ମୋର 30 ତାରିଖ ବ୍ରତଘର ଅଛି, ମୁଁ 28ରେ ଯାଉଥିଲି। ତ ମୁଁ କିଛି ସୁନା ବି ପୁଅ ପାଇଁ କିଣିଥିଲି ଆଉ କିଛି ମୋର ରାଣୀହାର ହରକା ନେଇକି ଯାଇଥିଲି ପିନ୍ଧେଇ ବୋଲି। ତ ମୁଁ ସେ ଲଗେଜଟାରେ ନେଲା ପରେ ସବୁ ମାନେ ପଡ଼ିଗଲା। ପଡ଼ିଗଲା ବୋଲି ତ କହିବିନି, ମୋ ଅଟୋରେ ସବୁ ଲଗେଜ ଥିଲା, ତ ମୁଁ ସବୁ ଲଗେଜ ନେଇ ଆସିଲି, ବଟ୍ ଏଇ ଲଗେଜଟା ମୋ ମିସ୍ ହେଇଗଲା। ତ ମୁଁ ସେ ଅଟୋକୁ କହିଲା ପରେ ସେ ମୋତେ ମାନେ କହିଲେ ନା ନାହିଁ କହିଲେ। ତ ମୁଁ ସେଥିପାଇଁ ଥାନାର କମ୍ପ୍ଲେନ୍ କଲି। ଆଉ କଲା ପରେ ମୋ ଜିନିଷ ମୁଁ ଫେରି ପାଇଛି, ବହୁତ ଖୁସି ଅଛି ମୁଁ।
କେତେ ଟଙ୍କାର ସୁନା ଗହଣା ଅଳଙ୍କାର ଯାହା 20 ଲକ୍ଷ ଟଙ୍କା ଡିସିପି ସୂଚନା ଦେଉଥିଲେ, ତା ଭିତରେ କ'ଣ କ'ଣ ଥିଲା ଏବଂ ପୁଅ ପାଇଁ ବ୍ରତଘର ପାଇଁ କ'ଣ କ'ଣ ସବୁ କିଣିଥିଲେ?
ଚେନ୍, ବ୍ରେସଲେଟ୍ ଥିଲା, ଆଉ କାନରେ ବି ଥିଲା, ରାଣୀ ହାର, ମାନେ ଚୋକର, ଏମିତି ବହୁତ କିଛି ଯାହା ବି ଥିଲା। ଆଉ
ଆପଣ ଏତେ ଟଙ୍କାର ସୁନା ଗହଣା ଅଳଙ୍କାର ନେଇକି ଯାଉଥିଲେ, କିନ୍ତୁ ଏଇଭଳି ଗୋଟେ ଜଣେ ଜଷ୍ଟ ଆପଣଙ୍କର ଏଇଭଳି ଭାବରେ ସଚେତନତା ନଥିଲା ହେତୁ ଆପଣଙ୍କର ଅଟୋରୁ ପଡ଼ିଗଲା। ସେ ଅଟୋ ଚାଳକ ଜଣକ ଜାଣିବା ପରେ ଆପଣଙ୍କୁ କ'ଣ କହିଲେ?
ନାଇଁ, ସିଏ ତ ଫାଷ୍ଟ ମନା କଲେ ଯେ ମୁଁ ନାହିଁ, ଲଗେଜ ତମେ ଆଣିନ। ତ ସିସିଟିଭି ଫୁଟେଜ ମାଧ୍ୟମରେ ଯେହେତୁ ଆମ କଲୋନୀରୁ ଗୋଟେ ରାସ୍ତା ପର୍ଯ୍ୟନ୍ତ ଦେଖିଲା ପରେ ମୋ ଜିନିଷ ତାପରେ ମୋତେ ଫେରି ପାଇଲି, ମୁଁ ବହୁତ ଖୁସି। ଆଉ ଏତେ ଜିନିଷ ନେଇକି ଯିବା ମାନେ ହେଲା କ'ଣ କି ପୁଅର ବ୍ରତଘର ଥିଲା, ତ ମୁଁ କିଛି ପିନ୍ଧିବା ପାଇଁ ଆଉ ପୁଅକୁ କିଛି ବନ୍ଦାଣ ଜିନିଷ ଏସବୁ ଦେବା ପାଇଁକା ନେଇକି ଯାଉଥିଲି।
ଯେଉଁ ଅଟୋ ଚାଳକଙ୍କ ଠାରୁ ଜବତ ହେଲା ସୁନା ଗହଣା ଅଳଙ୍କାର ଗୁଡ଼ିକ, ତାଙ୍କ ପାଇଁ କ'ଣ କହିବେ ଆପଣ?
ମୁଁ ତାଙ୍କୁ ଏ କହିବି, ମୁଁ ତ ତାଙ୍କୁ ଦେଖିନି, ବଟ୍ ମୁଁ ତାଙ୍କୁ ଏ କହିବି, ଯଦି ବି ପାଇଲେ ତ ଆପଣ ଥାନାରେ ଦେଇଦେବା କଥା। ଆଉ ଏଇଟା ବି ମୁଁ କହିବି, ବହୁତ ଅଟୋ ଭାଇମାନେ ଅଛନ୍ତି ଆମର, ପାଇଲା ମାନେ ଲଗେଜ ନେଇକି ଦେଇ ଦିଅନ୍ତି, କିନ୍ତୁ ଇଏ ସେ କରିଥିଲେ ବହୁତ ଭଲ ହେଇଥାନ୍ତା। କାହିଁକିନା କାହାର ଜିନିଷ ଗୋଟେ ପଡ଼ିଯାଇଛି, କ'ଣ ହେଇଛି, ମଣିଷ ମାତ୍ରେ ଇଏ ଭୁଲ ଥାଏ, ତ ସେଇଟା ସେ ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଶା ଥିଲା ଯେ ଏମିତି ମିଳିଯିବ ବୋଲି ପୁଣି, କାରଣ କେମିତି ଦୁଃଖରେ ଥିଲେ ଆପଣ? ହଜିଗଲା ପରେ କ'ଣ ଆପଣ ଭାବୁଥିଲେ ଯେ ମିଳିବା ପରେ ଆଶା ରଖିଥିଲେ?
ମୁଁ ତ ବହୁତ ଟେନସନରେ ଥିଲି, ବଟ୍ ମୁଁ ଭାବୁଥିଲି, ବହୁତ ଟେନସନରେ ଥିଲି, ତଥାପି ଆଶା ବି ଥିଲା। ବେଶ ଭଗବାନଙ୍କୁ ଇଏରେ ମୁଁ ମିଳିଗଲା।
କଷ୍ଟ ଅର୍ଜିତ ଟଙ୍କାରେ ଆପଣ ଏଇ ସବୁ ଗୁଡ଼ିକ କିଣିଥିଲେ। ଆପଣ ପାଇବା ପରେ ବ୍ରତଘରଟି ପୁଣି ସେଇଭଳି ଭାବରେ ହେବ ନା ଆପଣଙ୍କର ପୁଣି ଆଉ ବ୍ରତଘର କରିବେନି?
ନାଇଁ, ବ୍ରତଘର ହବ। ଆଜି ମଙ୍ଗନ ଅଛି, କାଲି ବ୍ରତଘର 30 ତାରିଖ ଅଛି, ସେଇଭଳିଆ ହିଁ ହବ। ମୁଁ ବହୁତ ଖୁସି ଅଛି ଯେହେତୁ ମୁଁ ମାନେ ମୋ ଜିନିଷଟା ମୁଁ ପାଇଗଲି, ମୋ କଷ୍ଟ ଜିନିଷଟା ବୋଲି ମୋର ମୁଁ ପାଇଗଲି।
ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣୁଥିଲେ ଯେ ଯେଉଁ କଷ୍ଟ ଅର୍ଜିତ ଟଙ୍କାରୁ ଏ ସୁନା ଗହଣା ଅଳଙ୍କାର କିଣିଥିଲେ, ସେଇ ସୁନା ଗହଣା ଅଳଙ୍କାର ଗୁଡ଼ିକ ପାଇବା ପରେ କମିଶନର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ପୁଣି ହସି ହସି କରିବେ ବ୍ରତଘର। ଆଉ ବ୍ରତଘରରେ ସେଇ ସୁନା ଅଳଙ୍କାର ହଜିଯାଇଥିଲା, ଯେଉଁ ସୁନା ଅଳଙ୍କାର ଗୁଡ଼ିକ ପୁଣି ତାଙ୍କ ପୁଅଙ୍କ ଶରୀରରେ ପଡ଼ିବ, ଯାହାକୁ ନେଇ ପୁଣି ସେଇ ମହିଳା ଯିଏକି ଝିଲି ଦାସ ବ୍ରତଘରଟି ବେଶ ଉତ୍ସବମୁଖର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।